ମାଟି କାମୁଡ଼ିଲା ଶ୍ରୀଲଙ୍କା। ସୁପର ଓଭରରେ ଜିତିଲା ଭାରତ ସିରିଜ, 3-0ରେ କ୍ଲିନ୍ ସ୍ୱିପ୍। ରିଙ୍କୁ ସିଂ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଶାଣିତ ବୋଲିଂ। ଶେଷ ଟି-20ରେ ବି ମାଟି କାମୁଡ଼ିଲା ଘରୋଇ ଶ୍ରୀଲଙ୍କା। ଶେଷ ଓଭରରେ 6 ରନ୍ ବି କରିପାରିଲାନି। ମ୍ୟାଚ୍ ଟାଇ ହେବାରୁ ସୁପର ଓଭରର ସହାୟତା ନିଆଯାଇ ଆଉ ଭାରତ ସୁପର ଓଭରରେ ଶ୍ରୀଲଙ୍କାକୁ ହରାଇ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ କ୍ଲିନ୍ ସ୍ୱିପ୍ କରି ଇତିହାସ ରଚିଛି। ସୁପର ଓଭରରେ ଦଳ ମାତ୍ର 3 ରନ୍ କରିଥିଲା, ଯାହାକୁ ଭାରତ ପ୍ରଥମ ବଲ୍ରେ ହାସଲ କରିନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 9ଟି ୱିକେଟ୍ ହରାଇ 137 ରନ୍ କରିଥିଲା। ଜବାବରେ ଘରୋଇ ଦଳ ଶ୍ରୀଲଙ୍କାର ଦୟନୀୟ ପ୍ରଦର୍ଶନ କରି 138 ରନ୍ର ବିଜୟ ଲକ୍ଷ୍ୟ ବି ହାସଲ କରିପାରିନି। ଦଳ 8ଟି ୱିକେଟ୍ ହରାଇ 137 ରନ୍ କରିପାରିଥିଲେ। 138 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଶ୍ରୀଲଙ୍କା ଭଲ ଆରମ୍ଭ କରିଥିଲା। ଓପନର ପଥୁମ ନିଶଙ୍କା ଏବଂ କୁଶଲ ମେଣ୍ଡିସ୍ ପ୍ରଥମ ୱିକେଟ୍ ପାଇଁ 58 ରନ୍ ଯୋଡ଼ି ବିଜୟର ମୂଳଦୁଆ ପକାଇଥିଲେ। ପଥୁମ ନିଶଙ୍କା ଆଉଟ୍ କରି ରବି ବିଷ୍ଣୋଇ ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଏହାପରେ କୁଶଲ ମେଣ୍ଡିସ୍ ଏବଂ କୁଶଲ ପରେରା ଭାରତୀୟ ବୋଲରକୁ ପ୍ରହାର କରି ଦଳକୁ ବିଜୟର ନିକଟତର କରାଇଥିଲେ। କୁଶଲ ମେଣ୍ଡିସ୍ 43 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ସ୍କୋର 110 ରନ୍ରେ ଶ୍ରୀଲଙ୍କା ଦୁଇଟି ୱିକେଟ୍ ହରାଇ ମଜବୁତ ସ୍ଥିତିରେ ଥିଲା। କିନ୍ତୁ ୱାଶିଂଟନ ସୁନ୍ଦର ଏବଂ ରବି ବିଷ୍ଣୋଇଙ୍କ ଶାଣିତ ବୋଲିଂ କରି ଘରୋଇ ଦଳକୁ ଚାପରେ ରଖିଥିଲେ। ଏହାପରେ ରିଙ୍କୁ ସିଂ ଏବଂ ସୂର୍ଯ୍ୟକୁମାର ଯାଦବ ଚତୁର ବୋଲିଂ କରି ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ। ମଧ୍ୟକ୍ରମ ଏବଂ ନିମ୍ନକ୍ରମ ନିରାଶଜନକ ବ୍ୟାଟିଂ କରିଥିଲେ। ଶେଷ ଓଭରରେ 6 ରନ୍ ଦରକାର ଥିବାବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବୋଲିଂ କରିଥିଲେ। ସେ ଅନ୍ତିମ ଓଭରରେ ଦୁଇଟି ୱିକେଟ୍ ନେଇ 5 ରନ୍ ଦେବାରୁ ମ୍ୟାଚ୍ ଟାଇ ରହିଥିଲା। ଏହାପରେ ସୁପର ଓଭର ସହାୟତା ନିଆଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ସୁପର ଓଭରରେ ଦୁଇଟି ୱିକେଟ୍ ହରାଇ ମାତ୍ର 3 ରନ୍ କରିଥିଲା। ଜବାବରେ ଭାରତ ପ୍ରଥମ ବଲ୍ରେ ଚୌକା ମାରି ମ୍ୟାଚ୍କୁ ଜିତି ନେଇଛି। ଭାରତ ବ୍ୟାଟିଂରେ ଆଜି ସେତେ ଭଲ ପ୍ରଦର୍ଶନ କରିନଥିଲା। ଦଳ ପକ୍ଷରୁ ଶୁଭମନ ଗିଲ୍ 39 ରନ୍ର ସର୍ବାଧିକ ଇନିଂସ ଖେଳିଥିଲେ। ନିମ୍ନକ୍ରମରେ ରିୟାନ ପରାଗ 18 ବଲ୍ରୁ 26 ଏବଂ ୱାଶିଂଟନ ସୁନ୍ଦର 18 ବଲ୍ରୁ 25 ରନ୍ କରିବାରୁ ଭାରତ 9 ୱିକେଟ୍ ହରାଇ 137 ରନ୍ କରିଥିଲା।